ବନ୍ଧୁ, ଯାଉ ଆପଣଙ୍କ ସହିତ ଏଇ ଇଣ୍ଟରଭ୍ୟୁ ଆଉ ମୋର ମତାମତ ଆପଣ ଇଚ୍ଛା କରିଥିବାରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ଛଡ଼ା ପରିସ୍ଥିତି ଚାପରେ ହୁଏତ ମୁଁ ଅଭିନୟ କ୍ଷେତ୍ରକୁ ଆସିନାହିଁ। ଅଭିନୟ କ୍ଷେତ୍ରକୁ ଆସିବାର ମୋର ଉଦ୍ଦେଶ୍ୟ ଭିନ୍ନ। ଯେହେତୁ ଏଇ ଅଭିନୟ ଦ୍ୱାରା ସମାଜ, ସଂସ୍କୃତି ୟାର କିଛି ପରିବର୍ତ୍ତନ ହେଇପାରେ, ସେଇ ଉଦ୍ଦେଶ୍ୟରେ ହୁଏତ ମୁଁ ଅଭିନୟ କ୍ଷେତ୍ରକୁ ଆସିଲି। ତେବେ ମୋର ଆସିବା ଦୀର୍ଘ 22 ବର୍ଷ ହେଇଗଲା ମଞ୍ଚ ଅଭିନୟରେ। ଯାଉ, ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ ସବୁବେଳେ ପ୍ରାର୍ଥନା କରେ ଯେ ଏମିତି ଏଇ ଅଭିନୟ କ୍ଷେତ୍ରରେ ହିଁ ଅନେକ ଦର୍ଶକ ଦର୍ଶିକା ତଥା ସମାଜର ରାଜନୈତିକ ନେତା ଏବଂ ସାହିତ୍ୟିକ ଅନେକଙ୍କର ସାହଚର୍ଯ୍ୟ ମୋତେ ମିଳେ ଏବଂ ସେମାନଙ୍କ ସହିତ ସହଯୋଗ କାମନା କରି ମୁଁ ଦୀର୍ଘ 22 ବର୍ଷ ହେଲା ଅଭିନୟ କ୍ଷେତ୍ରକୁ ଆସିଲି। ସେଥିପାଇଁ କୌଣସି ପରିସ୍ଥିତି ମୋତେ ବାଧ୍ୟ କରିନି, ମୁଁ ସ୍ୱଇଚ୍ଛାରେ ମଞ୍ଚ ଅଭିନୟକୁ ଅବଲମ୍ବନ କରିନେଇଛି।
ସାହିତ୍ୟ, ବିଜ୍ଞାନ, କଳା, ରାଜନୀତି ଜୀବନ ମଧ୍ୟରୁ କଳାକୁ ଆପଣ କାହିଁକି ବାଛିନେଲେ?
ଯେହେତୁ ସମାଜ ସଂସ୍କାର ପାଇଁ ବୋଧେ ଅନ୍ୟ ସାହିତ୍ୟ, ରାଜନୀତି ଅନ୍ୟାନ୍ୟ ଅପେକ୍ଷା ଏହି କଳା ମାଧ୍ୟମରେ, କାରଣ ଏହା ଏକ ଦୃଶ୍ୟ କାବ୍ୟ ଯାହା ପଢ଼ିବା ପରେ ଯେତିକି ପ୍ରଭାବ ମନୁଷ୍ୟ ଉପରେ ନ ପକାଏ, ଦେଖିବା ଦ୍ୱାରା ଅନେକ ପ୍ରଭାବ ଆସିଥାଏ ମନୁଷ୍ୟ ଜୀବନରେ। ତେଣୁ ଯେହେତୁ ଏଇ ରଙ୍ଗମଞ୍ଚ ବା ଅଭିନୟ ଗୋଟେ ଦୃଶ୍ୟ କାବ୍ୟ ଅନ୍ତର୍ଭୁକ୍ତ, ସେଥିପାଇଁ ମୁଁ ଅଭିନୟକୁ ମୋର ଅଙ୍ଗାଙ୍ଗୀ ଭାବରେ ନିଜକୁ ତା ଭିତରେ ସାମିଲ କରିନେଇଛି ସମାଜର ପରିବର୍ତ୍ତନ ପାଇଁ ଏବଂ ଶୃଙ୍ଖଳିତ ସାମାଜିକ ଜୀବନ ଯାପନ କରିବା ପାଇଁ ମୁଁ ଅଭିନୟକୁ ନିଜ ପେସା ଭାବରେ ଗ୍ରହଣ କରିଛି।
ଆପଣ ଯେତେବେଳେ ନାଟକ ଜଗତରେ ପ୍ରବେଶ କଲେ, ସେହି ସମୟର ନାଟକ ପରିବେଷଣ ଶୈଳୀ କିପରି ଥିଲା?
ହୁଏତ କହିବାକୁ ଗଲେ ଆମେ ପ୍ରାୟ କହିଥାଉ ଓଲ୍ଡ is gold. ପୁରାତନ ପ୍ରଥା ଏବଂ ବର୍ତ୍ତମାନ ନାଟକ ପରିବେଷଣର ଶୈଳୀ ନିଶ୍ଚିତ ଭାବରେ ଭିନ୍ନ ରକମର, ଭିନ୍ନ ରୂପ ନେଇଛି। ହେଲେ ବି ବର୍ତ୍ତମାନର ନାଟକ ପରିବେଷଣ ଶୈଳୀ ଏବଂ ପୁରାତନ ପ୍ରଚଳିତ ପ୍ରଥା ଏହା ଭିତରେ ଯଦିଓ କିଛି ପ୍ରଭେଦ ଅଛି, କିନ୍ତୁ ସମାଜ ପ୍ରତି ଉଭୟର ପ୍ରତିକ୍ରିୟା ସମାନ। ହେଲେ ସେ ସମୟର ନାଟକ ଆଉ ବର୍ତ୍ତମାନ ନାଟକ ଭିତରେ ହୁଏତ ଆକାଶ ପାତାଳ ପ୍ରଭେଦ ହେଇଯାଇଛି। କିନ୍ତୁ ବାସ୍ତବ ପ୍ରକୃତରେ କହିବାକୁ ଗଲେ ସେତେବେଳର ନାଟକର ଭୂମିକା ସମାଜ ପାଇଁ ଯାହା ଥିଲା, ବର୍ତ୍ତମାନ ଏଇ ଚଳଚ୍ଚିତ୍ର ପ୍ରଭାବରେ ସେ ଭିନ୍ନମୁଖୀ ହେଇଯାଇଛି, ଯୋଉଟାକି ସଂସ୍କାର ନ ଆଣି ବରଂ କୁସଂସ୍କାରକୁ ବେଶୀ ପ୍ରଶ୍ରୟ ଦେଇଛି ମଞ୍ଚ ମାଧ୍ୟମରେ, ଅଭିନୟ ମାଧ୍ୟମରେ। ଯୋଉଥିପାଇଁ ମୋର ଅନ୍ତର୍ଦାହ ଯେ ଏ ପ୍ରକାର ନାଟକ, ଏ ପ୍ରକାର ପରିବେଷଣର ଶୈଳୀ ଯଦି ଏମିତି ଆଉ କିଛି ଦିନ ରୁହେ, ହୁଏତ ଏଇ ମଞ୍ଚର ଅଭିନୟ ସ୍ୱତନ୍ତ୍ର ବିକଳାଙ୍ଗ ହେଇଯିବ। ଆକୁ ଭଦ୍ରଲୋକମାନେ କେବେ ଆଉ ଗ୍ରହଣ କରିବେ ନାହିଁ। ତେଣୁ ସେତେବେଳର ନାଟକ ପରିବେଷଣର ଶୈଳୀ ବହୁତ ଉନ୍ନତ ମାନର ଥିଲା, ଏହା ଅତ୍ୟୁକ୍ତି ନୁହେଁ।
ଆପଣଙ୍କର ଅଭିନୀତ, ନିର୍ଦ୍ଦେଶିତ କେଉଁ ନାଟକ ଚାଞ୍ଚଲ୍ୟ ସୃଷ୍ଟି କରିପାରିଛି, ଅର୍ଥାତ୍ ଅଭୂତପୂର୍ବ ସଫଳତା ହାସଲ କରିପାରିଛି?
ଦେଖନ୍ତୁ ବନ୍ଧୁ, ଆଖି ଆଗରେ ସବୁବେଳେ ସଫଳତାକୁ ରଖି ଆମେ ଆଗକୁ ପାଦ ବଢ଼େଇଥାଉ। ତଥାପି ମୁଁ ଦର୍ଶକମାନଙ୍କ ଉପରେ ସମ୍ପୂର୍ଣ୍ଣ ଯେତେବେଳେ ନିର୍ଭରଶୀଳ, ତେଣୁ ସେମାନଙ୍କର ମତାମତ ହିଁ ମୋର ସାର୍ଟିଫିକେଟ। ତେଣୁ ସେଇ ଦୃଷ୍ଟିରୁ କହିବାକୁ ଗଲେ ହୁଏତ ମହାଭାରତ ପୌରାଣିକ ନାଟକ ମହାଭାରତ ସେତେବେଳରେ ଦୀର୍ଘ ମୁଁ କହୁଛି 12-13 ବର୍ଷ ତଳେ, ସେତେବେଳେ ଖୁବ୍ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କିନ୍ତୁ ସାମାଜିକ ନାଟକ ହିସାବରେ ଜେଲ୍ ଟାଇଗର ନାଟକ ସର୍ବଜନ ଆଦୃତ ହୁଏ ଏବଂ ଆମର ମୁଁ ମନେ କରେ ଯେ ହୁଏତ ମୋ ନିର୍ଦ୍ଦେଶିତ ନାଟକ ଭିତରେ ଜେଲ୍ ଟାଇଗର ନାଟକ ସର୍ବୋତ୍କୃଷ୍ଟ ବୋଲି।
ଅଭିନୟକୁ ଆପଣ ପେସା ଭାବରେ ଗ୍ରହଣ କରିଛନ୍ତି ନା ନିଶା ଭାବେ?
ପେସା ନୁହେଁ, ହୁଏତ ଏଇଟା ମୋର ଗୋଟେ ନିଶା। କାରଣ ସେଇ ମୁହୂର୍ତ୍ତରେ ଭଗବାନଙ୍କର ଆଶୀର୍ବାଦରୁ ଆର୍ଥିକ ସଚ୍ଛଳତା ମୋର ମଧ୍ୟ କିଛିଟା ରହିଛି। ତେଣୁ ତାକୁ ପେସା କରି ମୁଁ ଏଇଆକୁ ପେସା କରିଛି ବଞ୍ଚିବି ଏ ଉଦ୍ଦେଶ୍ୟ ମୋର ନାହିଁ। କିନ୍ତୁ ମୋର ଗୋଟେ ପ୍ରଖର ନିଶା ଯେ ସମାଜ ସଂସ୍କାର ପାଇଁ ଏ ଗଣମାଧ୍ୟମର କିଛି ଭୂମିକା ରହିଛି, ଯାହାଫଳରେ ହୁଏତ ସମାଜରୁ କୁସଂସ୍କାରକୁ ଦୂର କରିବା ପାଇଁ ଏ ମୋର ଗୋଟେ ରୀତିମତ ନିଶାରେ ପରିଣତ ହେଇଯାଇଛି। ତେଣୁ ସେ ନିଶାରେ ମୁଁ ଆଜି ପର୍ଯ୍ୟନ୍ତ ଅଭିନୟ କରି ଚାଲିଛି। ଦେଖାଯାଉ ଆଉ ମୋର ସେ ନିଶା କେତେ ଦୂର ସମାଜ ପ୍ରତି ତାର ପ୍ରତିକ୍ରିୟା ସୃଷ୍ଟି ହେଉଛି, ସେସବୁ ସେ ଭଗବାନଙ୍କର ବିଚାର୍ଯ୍ୟ, ଭଗବାନ ତାର ବିଚାର କରିବେ।
ଆପଣଙ୍କ ସମସାମୟିକ ଯେଉଁମାନେ ବର୍ତ୍ତମାନ ପ୍ରତିଷ୍ଠା ଲାଭ କରିଛନ୍ତି, ସେପରି ମଞ୍ଚ ଅଭିନେତା କେତେ ଜଣଙ୍କ ନାମ କହିବେ?
ଦେଖନ୍ତୁ, ମୁଁ ଏଇ ଅପେରାରେ ଜଣେ ନିର୍ଦ୍ଦେଶକ ଏବଂ ଅଭିନେତା ଭାବରେ କାର୍ଯ୍ୟ କରୁଛି। ତଥାପି ଅଭିନେତା ହିସାବରେ ମୁଁ କହିବାକୁ ଗଲେ ବର୍ତ୍ତମାନ ସୂର୍ଯ୍ୟନାରାୟଣ ବୋଲି ଜଣେ ଅଭିନେତା ତଥା ଦୈତାରୀ ପଣ୍ଡା, ଏମିତି ପ୍ରାୟ 2-3 ଜଣ ଅଛନ୍ତି ଯେଉଁମାନେ କି ମଞ୍ଚରେ କିଛି ଦର୍ଶକମାନଙ୍କର ହୃଦୟକୁ ସ୍ପର୍ଶ କରା ଭଳି ଅଭିନୟ ସେମାନେ ମଧ୍ୟ କରୁଛନ୍ତି।
ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରୁ ଅର୍ଦ୍ଧ ଶତାବ୍ଦୀ ଧରି ରଙ୍ଗମଞ୍ଚର ଯଥେଷ୍ଟ ଚାହିଦା ଥିଲା, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଦର୍ଶକମାନଙ୍କ ରଙ୍ଗମଞ୍ଚ ପ୍ରତି ଆଗ୍ରହ କାହିଁକି କମୁଛି?
ହୁଏତ ଆପଣଙ୍କ ସହିତ ମୁଁ ଟିକେ ଏଇ ପ୍ରଶ୍ନ ଉପରେ ଏକମତ ହେଇପାରୁନି। କାରଣ ଯଦି ବର୍ତ୍ତମାନ ଆମେ ଦେଖୁ ଯେ ଏଇ ମଞ୍ଚରେ ଅଭିନୟ ଉପଭୋଗ କରିବା ପାଇଁ ଲୋକମାନେ 5 ଟଙ୍କାର ଟିକେଟକୁ 40 ଟଙ୍କାରେ କିଣୁଛନ୍ତି, ତେଣୁ ଏଠି କାହିଁକି ଆମେ ଭାବିବା ଯେ ମଞ୍ଚର ଚାହିଦାଟା କମିଯାଇଛି ବୋଲି? ହୁଏତ ଆପଣଙ୍କର ଧାରଣା ଭୁଲ ହେଇପାରେ। ମୁଁ ଭାବୁଛି ମଞ୍ଚ ବର୍ତ୍ତମାନ ପ୍ରେକ୍ଷାଳୟକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିବା ଉପରେ। ତେଣୁ ମଞ୍ଚକୁ ଲୋକମାନେ ଖୁବ ସହୃଦୟତାର ସହିତ ଗ୍ରହଣ କରୁଛନ୍ତି। ଆପଣ ଭଲ କରି ଟିକେ ସମୀକ୍ଷା କରି ଦେଖନ୍ତୁ।
ମନେ ହୁଏ ବ୍ୟବସାୟିକ ସଫଳତା ହାସଲ କରିବା ପାଇଁ ସାମ୍ପ୍ରତିକ ନାଟକରେ ଅଶ୍ଳୀଳତାକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି ଓ ସାମାଜିକ ଚଳଚ୍ଚିତ୍ର ପ୍ରଭାବରେ ପ୍ରଭାବିତ ହେବା ଦ୍ୱାରା ତାର ଆଦର୍ଶ ବର୍ତ୍ତମାନ ହରାଇଛି। ଏ ସମ୍ପର୍କରେ ଆପଣଙ୍କ ନିଜସ୍ୱ ମତ?
ବନ୍ଧୁ, ମୁଁ ଖୁବ କ୍ଷୁବ୍ଧ, ମୁଁ ବହୁତ ଦୁଃଖିତ ଏଇ ଅଶ୍ଳୀଳତା ପାଇଁ। ଆପଣଙ୍କୁ କହିବା ଅତିରିକ୍ତି ନୁହେଁ, କାରଣ ଚଳଚ୍ଚିତ୍ରର ସମ୍ପୂର୍ଣ୍ଣ ପ୍ରଭାବ ବର୍ତ୍ତମାନ ଏଇ ମଞ୍ଚ ଉପରେ ମଧ୍ୟ ପଡ଼ିଛି। ତେଣୁ ବର୍ତ୍ତମାନ ଏଇ ଅଶ୍ଳୀଳତା ଧୀରେ ଧୀରେ ଅପେରା ଭିତରକୁ ମଧ୍ୟ ଚାଲି ଆସିଲାଣି, ମଞ୍ଚ ଉପରକୁ। ତେଣୁ ୟାର ପରିବର୍ତ୍ତନ ପାଇଁ ଯଥାସାଧ୍ୟ ମୁଁ ଚେଷ୍ଟା ଚଳେଇଛି, କାରଣ ଏଇ ଅଶ୍ଳୀଳତା ନିଶ୍ଚିତ ଭାବରେ ସମାଜ ପ୍ରତି କୁପ୍ରଭାବ ରହିଛି। ସେଥିଲାଗି ଏଇ ଅଶ୍ଳୀଳତାକୁ ଦୂର କରିବା ପାଇଁ କେବଳ ମୁଁ ନୁହେଁ, ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କଲେ ଆମେ ଏ ଅଶ୍ଳୀଳତାକୁ ଆମ ଭିତରୁ ଦୂରେଇ ଦେବା। ମୁଁ ମଧ୍ୟ ଆପଣଙ୍କ ନିକଟରେ ଏତିକି କାମନା କରୁଛି।
ନାଟକର କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଅଧିକ ସଂଖ୍ୟକ ଦର୍ଶକ ରଙ୍ଗମଞ୍ଚ ପ୍ରତି ଆକୃଷ୍ଟ ହେବେ?
ନାଟକ ସମାଜକର୍ମୀ ହେଇଥିବା ଦରକାର। ତା ଛଡ଼ା ନାଟକର ଗତି, ନାଟକର ନାଟ୍ୟ ଶ୍ଲେଷ, ନାଟ୍ୟ ଉତ୍କଣ୍ଠା ଏବଂ ନାଟକର ସଂଳାପ ଗୁଡ଼ିକ ବୋଧଗମ୍ୟ ହେବା ଦରକାର, ଯାହାଫଳରେ ସମାଜ ପ୍ରତି ନାଟକର ଯେମିତି କିଛି ପ୍ରଭାବ ଥାଏ, ନାଟକର ଶୈଳୀ, ନାଟକର ବିଷୟବସ୍ତୁ ଆମ ସାମାଜିକ ଜୀବନକୁ ନେଇ ଯଦି ତିଆରି କରାଯାଇଥାଏ, ତାହେଲେ ହୁଏତ ବହୁ ଜନ ଆଦୃତ ହୁଏ ଏବଂ
ବର୍ତ୍ତମାନ ଅନେକ ନାଟ ଲେଖା ହେଉଛି, ଅଭିନୀତ ହେଉଛି, ମାତ୍ର ତାହା ଦର୍ଶକମାନଙ୍କ ଚାହିଦା ପୂରଣ କରିପାରୁନାହିଁ, ତାଙ୍କ ମନ, ହୃଦୟ ଏବଂ ବୌଦ୍ଧିକତାକୁ ସ୍ପର୍ଶ କରିପାରୁନାହିଁ। ଲେଖକଙ୍କ ନାଁରେ ଅବଧ୍ୟତା ନା ଅଭିନେତା ଅଭିନେତ୍ରୀଙ୍କର ଅପାରଗତା?
ସର୍ବତ ଭାବରେ କହିବାକୁ ଗଲେ ଅନେକ କ୍ଷେତ୍ରରେ ଲେଖକମାନଙ୍କର ମଧ୍ୟ ଅପାରଗତା। ତା ଛଡା ଅନେକ ନାଟକରେ ମଧ୍ୟ ଅଭିନେତା ଅଭିନେତ୍ରୀ ମାନଙ୍କର ସାମର୍ଥ୍ୟ ବାହାରେ ହେଇଥିବାରୁ ସେମାନେ ଠିକ ଭାବରେ ତାର ରୂପ ଦେଇପାରନ୍ତି ନାହିଁ, ଯାହାଫଳରେ ତା ଦର୍ଶକ ମାନଙ୍କର ମନ ତଥା ଅନ୍ତରକୁ ସ୍ପର୍ଶ କଲା ଭଳି ସମ୍ଭବ ହେଇନଥାଏ। ତେଣୁ ଉଭୟ କ୍ଷେତ୍ର ବିଶେଷରେ ନାଟ୍ୟକାର ମଧ୍ୟ ତଥା ଅଭିନେତା ଅଭିନେତ୍ରୀ ମଧ୍ୟ ଦାୟୀ ହେଇଥାନ୍ତି ଅସଫଳ ନାଟକ ପାଇଁ।
ଜଣେ ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା ହିସାବରେ ଅନେକ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ଠାରୁ ଅଭିନୟ ଜୀବନରେ ପାଇଥିବା ପଦକ, ସାର୍ଟିଫିକେଟ ଓ ପୁରସ୍କାର ସମ୍ପର୍କରେ ଆପଣ କହିବେ।
ଅବଶ୍ୟ ଏ ପ୍ରଶ୍ନ ମୋ ପାଇଁ ଏତେଟା ମାନେ ଏତେ ମୂଲ୍ୟବୋଧ ଥିବା ପ୍ରଶ୍ନ ନୁହେଁ, କାହିଁକି ନା ମୁଁ ଆପଣଙ୍କ ସହିତ କଥା ହେବା ସାଙ୍ଗେ ସାଙ୍ଗେ ଆପଣଙ୍କ ସହୃଦୟତା ହିଁ ମୋ ପାଇଁ ବିରାଟ ସାର୍ଟିଫିକେଟ, ଆପଣଙ୍କର ସହୃଦୟତା ହିଁ ମୋ ପାଇଁ ବିରାଟ ପ୍ରାଇଜ। ହଁ, ସେ ପଦକ ଆପଣ ଯାହା ସବୁ କହିଲେ, କେବଳ ସହୃଦୟତା ହିଁ ମୋର କାମ୍ୟ। ତେଣୁ ମୁଁ ଯେତେବେଳେ ଓଡ଼ିଶା ତଥା ଓଡ଼ିଶା ବାହାରର ଦର୍ଶକମାନଙ୍କ ଠାରୁ ସହୃଦୟତା ହିଁ ପାଇଛି, ସେଇ ମୋ ପାଇଁ ବିରାଟ କଥା। ସେଠି ଇଣ୍ଡିଭିଜୁଆଲି କାହାଠୁ ଗୋଟେ ପଦକ, କାହାଠୁ ଗୋଟେ କପ୍ ପାଇବାରେ ମୁଁ ଏତେଟା ଆନନ୍ଦିତ ନୁହେଁ, ଯେତେଟା ଲୋକମାନଙ୍କର ବା ଦର୍ଶକମାନଙ୍କର ଅନ୍ତର୍ନିହିତ ଭାବ ମୋ ପ୍ରତି ଯେତେବେଳେ ସେମାନେ ବ୍ୟକ୍ତ କରନ୍ତି, ସେମାନଙ୍କର ସହୃଦୟତା ମୋ ପ୍ରତି ଅଛି, ସେଇ ମୋ ପାଇଁ ବିରାଟ ସାର୍ଟିଫିକେଟ ଏବଂ ବିରାଟ କପ୍, ସିଲ୍, ଆପଣ ଯାହା ଭାବିପାରନ୍ତି। ତେଣୁ ଏଠି କାହାଠୁ କଣଟା ପାଇଛି ଉଲ୍ଲେଖ କରିବା ମୁଁ ଟିକେ ଭଲ ମନେ କରୁନି।
ମଞ୍ଚ ନାଟକର ଭବିଷ୍ୟତ ସମ୍ପର୍କରେ ତଥା ଏହାର ବିକାଶ ଦିଗରେ ଆପଣଙ୍କ କଣ ସବୁ ସ୍ୱପ୍ନ ଓ ଯୋଜନା ରହିଛି?
ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍। ଯାଉ, ତେବେ ଯେହେତୁ ତାକୁ ଆମେ ଦୃଶ୍ୟ କାବ୍ୟ ଭାବରେ ଗ୍ରହଣ କରିଛୁ ଏବଂ ଯୁଗ ଆରମ୍ଭରୁ ଯେତେବେଳେ ବ୍ରହ୍ମଙ୍କ ଦ୍ୱାରା ବେଦ ସୃଷ୍ଟି ହେଲା ଏବଂ ଏଇ ନାଟ୍ୟ, ସଙ୍ଗୀତ, ସାହିତ୍ୟ ଏହା ପଞ୍ଚମ ବେଦ ଅନ୍ତର୍ଭୁକ୍ତ ବା ଆମର ଶିଶୁ ବେଦ ଯାହାକୁ କୁହାଯାଏ, ଏ ସେଇଥିରୁ ଆନିତ। ତେଣୁ ଏହାର ନିଶ୍ଚିତ ଭାବରେ ସମାଜ ଉପରେ କିଛି ପ୍ରଭାବ ରହିଛି, ଯାହାଫଳରେ ଆମେ ଯଦି ଶୃଙ୍ଖଳିତ ମଞ୍ଚ ନାଟକ ଯୋଉଥିରେ ସାମାଜିକ ଜୀବନର ପରିପ୍ରକାଶ ଘଟିବ, ହଁ, ସେଇ ପ୍ରକାର ନାଟକ ଯଦି ଆମେ ମଞ୍ଚସ୍ଥ କରିବା, ଅଶ୍ଳୀଳତାକୁ ଦୂର କରି, ଏଇ ଯୋଉ ଗୁଣ୍ଡାଗିରି, ରେପ୍, ମର୍ଡର ଏସବୁକୁ ବାଦ ଦେଇ ଯଦି ଆମେ ଶୃଙ୍ଖଳିତ ସେଇ ବୈଦିକ ମତରେ ସେଇ ବେଦ ବେଦାନ୍ତକୁ ଆଖି ଆଗରେ ରଖି ଯଦି ନାଟକ ତିଆରି କରାଯାଏ, ତାହେଲେ ତାର ସୁପ୍ରଭାବ ଲୋକମାନଙ୍କ ଉପରେ ପଡ଼ିବ ଏବଂ ଧୀରେ ଧୀରେ ସେମାନେ ହୁଏତ ଶୃଙ୍ଖଳିତ ହେବାକୁ ଆରମ୍ଭ କରିବେ। ତେଣୁ ମୁଁ ପ୍ରତ୍ୟେକ ନାଟ୍ୟ ପ୍ରେମୀ ତଥା ନାଟ୍ୟକାର ଏମାନଙ୍କୁ ପ୍ରାୟ ସମୟ କହି ଆସିଛି ଯେ ଏସବୁକୁ ବାଦ ଦେଇ, ଏ ଅଶ୍ଳୀଳତାକୁ ବାଦ ଦେଇ, ଏ ଚୋରି ନାରୀ ଏସବୁକୁ ବାଦ ଦେଇ ଶୃଙ୍ଖଳିତ ନାଟକ ରଚନା କରନ୍ତୁ, ଯାହାର ସୁପ୍ରଭାବ ଏ ସମାଜରେ ପଡ଼ିବ। ଆମେମାନେ ଶୃଙ୍ଖଳିତ ଜୀବନ ଯାପନ ଅନ୍ତତଃ କରିପାରିବା।
ଆପଣ ଅନେକ ଦର୍ଶକଙ୍କର ଉତ୍ସାହ ଓ ଆନନ୍ଦ ରୋଳ ମଧ୍ୟରେ ବଞ୍ଚି ପାରିଛନ୍ତି। ଓଡ଼ିଶା ଓ ଓଡ଼ିଶା ବାହାରେ ମଧ୍ୟ ଅଭିନୟ ଓ ନାଟକୀୟ ସଂଘାତ ଭିତରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ପ୍ରତ୍ୟେକ ସଫଳତା ପଛରେ ନିଶ୍ଚୟ କାହାର ପ୍ରେରଣା ଥାଏ। ଠିକ୍ ସେମିତି ଆପଣଙ୍କ ଜୀବନରେ କାହାର ପ୍ରେରଣା ଅଛି କି?
ନିଶ୍ଚିତ ଭାବରେ, କାରଣ କଳା ଗୋଟେ ଏମିତି ଜିନିଷ, ଯଦି ପ୍ରେରଣାର ଅଭାବ ହୁଏ ତାହେଲେ ତାର ମୃତ୍ୟୁ ହେଇଥାଏ। ସେଇ ଦୃଷ୍ଟିରୁ ନିଶ୍ଚିତ ପ୍ରେରଣାକୁ ନେଇ ମୁଁ ବଞ୍ଚି ରହିଛି ତେବେ ମୋର ମନେ ପଡୁଛି, ସେତେବେଳକୁ ମତେ ପ୍ରାୟ 9 ବର୍ଷ ହେଇଥାଏ। ପ୍ରଥମ ସେଦିନ ସ୍କୁଲରୁ ଫେରି ମୁଁ ଘରେ ନନାଙ୍କ ସହିତ ଶୋଇଲା ବେଳେ ନନା ମୋର ବିଭୁ ଭାଙ୍ଗି ଦିଏ ଖେଳ ଚଞ୍ଚଳ ଏଇ ଗୀତଟି ଗାଉଥାନ୍ତି ଏବଂ ମତେ ତାଙ୍କ ସହିତ ଗାଇବା ପାଇଁ ପରାମର୍ଶ ଦେଲେ। ଏବଂ ସେଇଦିନ ହୁଏତ ମୁଁ ସେ ଗୀତଟି ଗାଇବା ପରେ ମୋ ଭିତରେ କେମିତି ଆଗ୍ରହ ଦେଖାଦେଲା, ଯାହାଫଳରେ ମୁଁ ସେଇଦିନଠୁ ଧୀରେ ଧୀରେ ଗୀତ ଗାଇବାକୁ ଆରମ୍ଭ କଲି, ତାପରେ ଅଭିନୟ କରିବାକୁ ଆସିଲି। ଏମିତି ଅଦ୍ୟାବଧି ଚାଲିଛି। ତେଣୁ ମୁଁ ଭାବୁଛି ହୁଏତ ମୋର ସେଇ ମୋ ମଝିଆ ଭାଇ ବିଭୂତି ଭୂଷଣ ରଥ, ସେ ହୁଏତ ମୋର ପ୍ରଥମ ପ୍ରେରଣାଦାତା।
ଆପଣ ଚଳଚ୍ଚିତ୍ର ଶିଳ୍ପ ସହ ସମ୍ପୃକ୍ତ ଥିଲେ। କେଉଁ କେଉଁ ଚଳଚ୍ଚିତ୍ରରେ ଆପଣ ଅଭିନୟ କରିଛନ୍ତି?
ଦେଖନ୍ତୁ, ମୁଁ ତ ଚଳଚ୍ଚିତ୍ରର ଭକ୍ତ ନୁହେଁ, ତେବେ ଚଳଚ୍ଚିତ୍ର ଠାରୁ ମୁଁ ଟିକେ ବହୁତ ଦୂରରେ। ଯାହା ହଉ, ବର୍ତ୍ତମାନ ସମାଜ ଯେତେବେଳେ ଚଳଚ୍ଚିତ୍ର ଆଡକୁ ଟିକେ ମୁହାଁଇ ଯାଇଥିଲା, ତେଣୁ ବାଧ୍ୟ ହେଇ ସେମାନଙ୍କ ଫାଇଲରେ ମୋ ନାଁ ରଖିବାର ଆଗ୍ରହ ନେଇ ମୁଁ ଚଳଚ୍ଚିତ୍ରକୁ ଯାଇଥିଲି। ଅବଶ୍ୟ ତ୍ରିନାଥମାଳା ରିଲିଜ ହେଇସାରିଛି ଏବଂ ଅସତୀଟା ରହିଗଲା, ରିଲିଜ ହେଇପାରିଲାନି। ଆମ ସିନ୍ଦୁର ବିନ୍ଦୁରେ ମଧ୍ୟ ରିଲିଜ ହେଇଯାଇଛି। ଏମିତି ଦୁଇ ତିନିଟା କରିବା ପରେ ମୋର ଗୋଟେ ସ୍ୱତନ୍ତ୍ର ଧାରଣା ସୃଷ୍ଟି ହେଲା ଚଳଚ୍ଚିତ୍ର ପ୍ରତି। କାରଣ ଚଳଚ୍ଚିତ୍ର ଯୋଉ ଦାୟିତ୍ୱ ନେଇଛି ସମାଜ ଉପରେ ଯୋଉ ପ୍ରକାର ପ୍ରଭାବ ପକାଇବା ପାଇଁ, ସେ ତାର ଏକଦମ ଅପୋଜିଟଟା ହିଁ ସୃଷ୍ଟି କରୁଛି। ପ୍ରଭାବ ପରିବର୍ତ୍ତେ ବରଂ କିଛିଟା କୁପ୍ରଭାବ ସୃଷ୍ଟି କରୁଛେ, ଯୋଉଟା ଆମର ଟିକେ ଆଗରୁ ଆଲୋଚନା ହଉଥିଲା, ଏଇ ଯୋଉ ଅଶ୍ଳୀଳତା, ଅନ୍ୟକୁ କପି କରିବା, ହିନ୍ଦୀ ଫିଲ୍ମକୁ ଆଣି ତାକୁ ଓଡିଆ ଏଡିସନ କରିବା, ଏଗୁଡା ଆମର ସ୍ୱତନ୍ତ୍ରତା ତା ଭିତରେ କିଛି ନାହିଁ। ଯାହାଫଳରେ ତାପରେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଯୋଉ ପ୍ରକାର ଆଚାର ବ୍ୟବହାର, ସେସବୁ ମତେ କେମିତି ଟିକେ ଦୁର୍ବୋଧ୍ୟ ହେଲା ଏବଂ ଦୁଃସହ୍ୟ ମଧ୍ୟ ହେଲା, ଯାହାଫଳରେ ବାଧ୍ୟ ହେଇ ମୁଁ ପୁଣି ଅପେରା ମଞ୍ଚକୁ ଫେରି ଆସିଲି।
ଆଚ୍ଛା, ଆପଣ ଆଉ ଗୋଟେ ପ୍ରଶ୍ନ ଉତ୍ତର ଦେବେ। ମଞ୍ଚ ବା ଚଳଚ୍ଚିତ୍ର ଜୀବନରେ ସେପରି କିଛି ଉଲ୍ଲେଖନୀୟ ରୋମାଞ୍ଚକର ଅନୁଭୂତି ଅଛି କି?
ନିଶ୍ଚିତ ଭାବରେ ସେ ହିଁ ମୋ ପାଇଁ ଗୋଟେ ବିରାଟ ପ୍ରେରଣା। ସେଦିନ ନାଟକ ପରିବେଷଣ ହଉଥାଏ ଟଙ୍କାର ଗୋଲାମ, ମୁଁ ସେଥିରେ ବଡ ଭାଇ ଭୂମିକାରେ ଥାଏ, ଯିଏ ସାନ ଭାଇ ପାଇଁ ଜୀବନ ସାରା ତ୍ୟାଗ କରି କରି ଆସିଛି। ଶେଷ ମୁହୂର୍ତ୍ତରେ ଯେତେବେଳେ ମୋ ସାନ ଭାଇ ମତେ ଅସୌଜନ୍ୟତା ପ୍ରକାଶ କରି ମତେ ମାରିବା ପାଇଁ ଉଦ୍ୟତ ହୁଏ ଏବଂ ମାରେ ମଧ୍ୟ, ସେଇ ମୁହୂର୍ତ୍ତରେ ଦର୍ଶକ ଗ୍ୟାଲେରୀରୁ ଜଣେ ବୃଦ୍ଧା, ଜଣେ ସ୍ତ୍ରୀ ଲୋକ, ସେ ହଠାତ୍ ମଞ୍ଚ ଉପରକୁ ଆସନ୍ତି ଏବଂ ମତେ କୁଣ୍ଢେଇ ଧରି ଇଲୋ ମୋ ପୁଅ କହି ତାଙ୍କର ଚେତା ଶୂନ୍ୟ ହେଇଯାନ୍ତି ଏବଂ ତାପରେ ତାଙ୍କୁ ପୁଣି ବୁଝେଇ ଦିଆଯାଏ ଯେ ଏଇଟା ସତ ନୁହେଁ, ଏଇଟା ବାସ୍ତବ ନୁହେଁ, ଏହା ଅବାସ୍ତବ ବୋଲି।
ଆଚ୍ଛା, ଯାତ୍ରା ସଂସ୍କୃତିର ସୁରକ୍ଷା ପାଇଁ ସରକାରଙ୍କର ପଦକ୍ଷେପ ବା ପୃଷ୍ଠପୋଷକତାକୁ ଆପଣ ସ୍ୱୀକାର କରନ୍ତି ନା ନାହିଁ?
ଅବଶ୍ୟ ଏଇଟା ଖୁବ କମ ଦିନ ହେଲା ଆରମ୍ଭ ହେଇଛି, ଯୋଉଟା କି ସରକାରଙ୍କର ଏକ ପ୍ରକାର ଦୃଷ୍ଟି ବର୍ତ୍ତମାନ ଅପେରା ମଞ୍ଚ ଉପରକୁ ବା ଅପେରା ଶିଳ୍ପ ଭିତରକୁ ଆସିଛି। ନହେଲେ ଏହା ଆଗରୁ ଆମେମାନେ ବହୁତ ନିର୍ଯାତିତ ଥିଲୁ। ଏବେ ଟିକେ ଟିକେ କେମିତି ସରକାରଙ୍କର ଶୁଭ ଦୃଷ୍ଟି ଅବଶ୍ୟ ଅପେରା ଶିଳ୍ପ ଆଡକୁ ପଡିଛି। ତେବେ ମୋର ବିଶ୍ୱାସ, ଯଦି ୱେଷ୍ଟବେଙ୍ଗଲ ସରକାରଙ୍କ ଭଳି ସରକାର ଯଦି ଶୁଭ ଦୃଷ୍ଟି ଅପେରା ପ୍ରତି ରଖନ୍ତେ, ତାହେଲେ ହୁଏତ ଏ ଗଣମାଧ୍ୟମ ଦ୍ଵାରା ଅନେକ କିଛି ସମାଜରେ ପରିବର୍ତ୍ତନ ଆଣି ହୁଅନ୍ତା। ତେବେ ଯାହା ହଉ, ବର୍ତ୍ତମାନ ସରକାର ଆମ ପ୍ରତି ତାଙ୍କ ସହୃଦୟତା ବ୍ୟକ୍ତ କରୁଛନ୍ତି, ତାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ। କାରଣ ଏ ଶିଳ୍ପ ଓଡ଼ିଶାରେ ବୋଧେ 100ରୁ ଅନେକ ହବ, 100ରୁ ଉର୍ଦ୍ଧ୍ୱ ହେଇପାରେ ଅପେରା। ତେଣୁ ପ୍ରତ୍ୟେକ ଅପେରାରେ ଯଦି 60 ଜଣ ମେମ୍ବର ହୁଅନ୍ତି, ତାହେଲେ ହୁଏତ 60,000 ବେକାରଙ୍କୁ ଏଠି ଏନଗେଜମେଣ୍ଟ ଦିଆଯାଇଛି।
ତେଣୁ ସେଥିପାଇଁ ସରକାରଙ୍କୁ ମଧ୍ୟ ଆମେ ପରୋକ୍ଷ ଭାବରେ କିଛିଟା ସାହାଯ୍ୟ କରିଛୁ। ତେଣୁ ଉଭୟ ଉଭୟଙ୍କର ଯେହେତୁ ପରିପୂରକ, ତେଣୁ ସରକାର ମଧ୍ୟ ଆମ ପ୍ରତି ସେଇ ପ୍ରକାର ସହୃଦୟତା ରଖିବା ଉଚିତ ବୋଲି ମୁଁ କହିପାରେ।
ତରୁଣ ନାଟ୍ୟ ଅଭିନେତାଙ୍କ ପ୍ରତି ଆପଣଙ୍କ କିଛି ବାର୍ତ୍ତା ଅଛି?
ନିଶ୍ଚିତ ଭାବରେ, କାରଣ ଯେହେତୁ ସେମାନେ ମୋର ସାନ ଭାଇ, ତେଣୁ ମାନବିକ ମୂଲ୍ୟବୋଧକୁ ନେଇ ଏବଂ ଉପଯୁକ୍ତ ସାଧନାର ସହିତ କଳାକାର ହେବାର ଆଗ୍ରହ ତାଙ୍କ ଭିତରେ ସଦା ସର୍ବଦା ରହିବା ଉଚିତ। ପ୍ରହସନକୁ ବାଦ ଦେଇ ସ୍ୱତଃ କଳା ଭିତରେ ନିଜକୁ ହଜେଇ ଦେବା ପାଇଁ ମୁଁ ସେମାନଙ୍କୁ ଆହ୍ୱାନ କରୁଛି।
ଶୁଣାଯାଏ ପୌରାଣିକ, ଐତିହାସିକ, ସାମାଜିକ ଆଦି ସବୁ ପ୍ରକାର ମଞ୍ଚସ୍ଥ ନାଟକରେ ଆପଣ ବିଭିନ୍ନ ଚରିତ୍ର ଭୂମିକାରେ ଅଭିନୟକୁ ପ୍ରଦର୍ଶନ କରି ଦର୍ଶକମାନଙ୍କର ପ୍ରଶଂସା ଭାଜନ ହୋଇପାରିଛନ୍ତି। ଦୀର୍ଘ କଳାକାର ଜୀବନରେ ଜଣେ ଅଭିନେତା ଭାବରେ ଟ୍ରାକ୍ ଇମେଜ ଚେଞ୍ଜ କରିଛନ୍ତି। ତେଣୁ ପ୍ରେମ, କରୁଣ, ବିଭତ୍ସ ଏଇ ତିନି ରସକୁ ନେଇ ପୃଥକ ଭାବରେ ତିନୋଟି ମୁଖ୍ୟ ସଂଳାପ କହିଲେ ଭଲ ହୁଅନ୍ତା।
ଯାଉ, ପୁଣି ମତେ ଏଠି ଅଭିନୟ କରିବାକୁ ପଡ଼ିବ, ମୁଁ ଯାହା ଦେଖିଲିଣି। ତେବେ ମୁଁ ପ୍ରଥମ ପ୍ରେମ କହିଲେ ଆଦି ରସକୁ ବୁଝାଉଛି। ତେବେ ଆଦି ରସର ସଂଳାପ କହିବାକୁ ଯାଇ ମୁଁ କହୁଛି, ଦେଖ ଶେଖର, ପ୍ରତ୍ୟେକ କଥାକୁ ତମେ ଏମିତି ସିରିୟସଲି ନେଇଯାଉଛ, ଠିକ ଅଛି? ଗୋଟେ କାମ କରିବ, ତୁମେ ଦିଲ୍ଲୀରେ ପହଞ୍ଚିବା ପରେ ମୋ ପାଖକୁ ଚିଠି ଦବ। ଆଉ ମନେ ରଖ, ଯଦି ତମେ ମୋ ପାଖକୁ ଚିଠି ନ ଦିଅ ତାହେଲେ ମୁଁ ଭାବିବି ତମେ ମୋ ସହିତ ପ୍ରତାରଣା କଲ, ଆଉ ପ୍ରେମରେ ପ୍ରତାରଣାର ସ୍ଥାନ ନଥାଏ। ପ୍ଲିଜ ଚିଠି ଦେବ ନିଶ୍ଚୟ। ରହିଲି। ଏ ଗଲା ଆଦିରସ। ତାପରେ କରୁଣ ରସର ସଂଳାପରେ ମୁଁ ଜଗାଦାସ ନାଟକର ସଂଳାପ କହୁଛି। କାଇଁଚ ଲୋ, କାଇଁଚ, ମୁଁ କଣ ଜାଣିନି ତୁମ ନିଜ ଭଉଣୀ ନୁହଁ ବୋଲି? ହେଲେ ମୁଁ ତ ଧରି ନେଇଛି ଠାକୁର ଗୋଟେ କାଇଁଚକୁ ମୋଠୁ ଛଡ଼େଇ ନେଇ ଆଉ ଗୋଟେ କାଇଁଚକୁ ମୋ ପାଖକୁ ପଠେଇଛନ୍ତି। ହେଲେ କାଇଁଚ ଲୋ, ତୋର କଣ କିଛି ମନେ ପଡୁନି? ତମ ଘର କୋଉଠି? ତୁ କାହା ଝିଅ? କେମିତି ନଈ ପାଣିରେ ଭାସି ଆସିଲୁ? ତୋର କଣ କିଛି ମନେ ପଡୁନି ଲୋ କାଇଁଚ? ଠିକ ଅଛି, ତୋର ମନେ ନ ପଡୁ, ମୁଁ ତ ଧରି ନେଇତି ତୁ ମୋ କାଇଁଚ। ତତେ ଭଲ କରିବାକୁ ମୁଁ କଟକ ବଡ ଡାକ୍ତରଖାନା ନେବି, ସେଥିପାଇଁ ପଛେ ଜଗା ନିଜକୁ ବିକିଦେବ ଲୋ କାଇଁଚ। ହେଲେ ଯେମିତି ହେଲେ ମୁଁ ତୋ ମୁଣ୍ଡ ଭଲ କରିବି। ତୋ ଶୁଖିଲା ମୁହଁରେ ମୁଁ ହସ ଫୁଟେଇବି ଲୋ କାଇଁଚ, ତୋ ଶୁଖିଲା ମୁହଁରେ ମୁଁ ହସ ଫୁଟେଇବି। ରାଜା ସାହେବ, ମୋ ହାତ ରାଜା ସାହେବ, ମତେ କ୍ଷମା କରିଦେବେ ରାଜା ସାହେବ। ହୁଏତ ମୁଁ ଆଉ ବଞ୍ଚିବିନି ରାଜା ସାହେବ, ହୁଏତ ମୁଁ ଆଉ ବଞ୍ଚିବିନି। ମୋ ପୁଅ ଝିଅ, ମୋ ମା, ଏମାନେ ସମସ୍ତେ ଆପଣଙ୍କୁ ରାଗିଲେ ରାଜା ସାହେବ। ଆପଣ ସେମାନଙ୍କୁ ଦେଖିବେ, ଆପଣ କେବଳ ସେମାନଙ୍କୁ ଦେଖିବେ ରାଜା ସାହେବ, କେବଳ ଆପଣ ସେମାନଙ୍କୁ ଦେଖିବେ।
ଅନ୍ୟ ଗୋଟିଏ ଅନୁଭୂତି ଆପଣ ଜୀବନରେ ଏମିତି ଘଟିଛି ତାହା କହିବେ।
ହଁ, ସେଦିନ କେନ୍ଦ୍ରାପଡ଼ା ଅଞ୍ଚଳ ନାଟକ ମଞ୍ଚସ୍ଥ ହେଉଥାଏ ଦଳବେହେରା। ଦଳବେହେରା ନାଟକରେ ମୁଁ ଥାଏ କର୍ଣ୍ଣେଲ ହାରକଟ ଭୂମିକାରେ। ସେତେବେଳକୁ ଯୁଦ୍ଧକ୍ଷେତ୍ରର ପରିବେଶ, ମୋର ସେନାପତି ବା ବ୍ରିଟିଶ ଗଭର୍ଣ୍ଣମେଣ୍ଟର ସେନାପତି ୱାଜ ମହମ୍ମଦ ଏବଂ ଓଡ଼ିଆ ସେନାପତି ଚିନ୍ତାମଣି ରଣସିଂହ ଉଭୟଙ୍କ ଭିତରେ ଖୁବ୍ ତୁମୁଳ ସଂଘର୍ଷ ଚାଲିଥାଏ। କିନ୍ତୁ ବ୍ରିଟିଶ ସେନାପତି ୱାଜ ମହମ୍ମଦ ପରାଜିତ ଅବସ୍ଥାରେ ତଳେ ପଡ଼ିବା ପରେ ଚିନ୍ତାମଣି ରଣସିଂହ ଛାତିରେ ତଲୱାର ଲଗେଇ ତାକୁ କହୁଥିଲା ଯେ ତମେମାନେ ଓଡ଼ିଶା ଛାଡ଼ି ଚାଲିଯିବ କି ଏଇ ଓଡ଼ିଶା ମାଟିରେ ତୁମମାନଙ୍କର କବର ହବ। ଏଇ ପରିସ୍ଥିତିରେ କର୍ଣ୍ଣଲ ହାରକଟ ଦୂରରେ ଠିଆ ହୋଇ ବାଇନାକୁଲାର ଯୋଗେ ଯୁଦ୍ଧ କ୍ଷେତ୍ରର ଅବସ୍ଥା ପରିଲକ୍ଷିତ କରୁଥାଏ। ଆଉ ଯେତେବେଳେ ନିଜର ସେନାପତି ତଳେ ପଡ଼ିଯାଇଥିବାର ଦେଖିଛି, ଓଡ଼ିଆ ସେନାପତିକୁ ମାରିଦେବା ଉଦ୍ଦେଶ୍ୟରେ ଯେତେବେଳେ ବନ୍ଧୁକ ଉତ୍ତୋଳନ କରେ, ସେତେବେଳେ ଦର୍ଶକ ଗ୍ୟାଲେରୀରୁ ସେ ଅଞ୍ଚଳର ସରପଞ୍ଚ ବନ୍ଧୁ ହଠାତ୍ ଉଠି କର୍ଣ୍ଣଲ ହାରକୋଟ ଭାବି ମତେ ଖୁବ୍ ଜୋର ମାଡ଼ି ବସି ଧରିଲେ ଏବଂ ଦର୍ଶକମାନଙ୍କୁ ଆହ୍ୱାନ କରୁଥାନ୍ତି ଯେ ଆସ, ମୁଁ କର୍ଣ୍ଣଲ ହାରକୋଟକୁ ଧରିଛି, ସେ ବ୍ରିଟିଶ ସେନାପତିକୁ ଧରିଛି ବୋଲି। ମୁଁ ବହୁତ ଖୁସି ହେଲି। ଯାହା ହଉ, ଜଣେ ଜନନାୟକ, ତାଙ୍କ ଭିତରେ ଦେଶପ୍ରେମ, ସେ ନିଜକୁ ଜଣେ ଭାରତୀୟ ଭାବରେ ଗ୍ରହଣ କରି ନେଇଛନ୍ତି। ଏଇଟା ହିଁ ମୋ ପାଇଁ ଥିଲା ଗୋଟେ ବିରାଟ ଆନନ୍ଦର ବିଷୟ, ଯାହାଫଳରେ ସେଇଟା ଥିଲା ମୋ ପାଇଁ ମଧ୍ୟ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ। ମୁଁ ମଞ୍ଚରୁ ଫେରିଲା ବେଳକୁ ଦେଖିଲି ତାଙ୍କ ମୁଣ୍ଡରେ ପାଣି ଦିଆଯାଉଛି ଏବଂ ସେ ମତେ ଡାକି କହିଲେ ଯେ ଦେବବାବୁ, କିଛି ଭାବିବେନି, ମୁଁ ଇମୋସନ ହେଇଗଲି ବୋଲି। ମୁଁ ତାଙ୍କୁ କହିଥିଲି, ନାଇଁ ଆଜ୍ଞା, ଆପଣ ମତେ ଗୋଟେ
ଆଚ୍ଛା, କଟୁତିକ୍ତ ଅନୁଭୂତି ଏମିତି ଜୀବନରେ କିଛି ଅଛି? କଟୁତିକ୍ତ ଅନୁଭୂତି।
ହଁ, ସେମିତି ତ ଦେଖିବାକୁ ଗଲେ ନିଶ୍ଚିତ ଭାବରେ, କାରଣ ଦୀର୍ଘ 22 ବର୍ଷର ଅନୁଭୂତି ଯେତେବେଳେ ମୋର ମଞ୍ଚରେ ହେଲାଣି, ତେଣୁ ଅନେକ ପ୍ରକାର ଅନୁଭୂତି ହୁଏତ ମୋ ଭିତରେ ଅଛି। ଧରାଯାଉ ଅଶ୍ଳୀଳ ଇଙ୍ଗିତ କରିବା ମଞ୍ଚରେ ଆମେ ମାନେ ଅଭିନୟ କରୁଥିବା ବେଳେ, ବା ଯୋଉ ସାଧାରଣ ଭାବରେ କହିବାକୁ ଗଲେ ବଡ ପାଟି କରି ଯୋଉ କମେଣ୍ଟ କରିବା, ଏଗୁଡାକ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ କଟୁକ୍ତି ଭଳି ମୁଁ ଅନୁଭବ କରେ। ଅବଶ୍ୟ ଅଭିନେତା ଭାବରେ ଆମେ ତାକୁ ଆମ ଭିତରେ ଗ୍ରହଣ କରୁନା, ତାକୁ ବାଦ ଦେଇ ଦେଇଥାଉ। ତଥାପି ତା ମଧ୍ୟ ଆମ ପାଇଁ ବା ଅଭିନେତା ପାଇଁ ନିଶ୍ଚିତ ଭାବରେ ଗୋଟେ କଟୁ ଉକ୍ତି, ଯାହାଫଳରେ ଅଭିନେତା ଯୋଉ ଅଭିନୟ କରିବାର ଯୋଉ ଆଗ୍ରହ, ତା ଭିତରେ ଟିକେ କେମିତି ବ୍ୟାଘାତ ସୃଷ୍ଟି ହୁଏ। ଏମିତି ମଧ୍ୟ ମୋ ଜୀବନରେ ଅନେକ ଆସିଛି।
ଶେଷରେ ଆମ ଅରୁନ୍ଧତୀ ପତ୍ରିକା, ଯାହା ଉପାନ୍ତ ଅଞ୍ଚଳ ସାହିତ୍ୟ ସଂସ୍କୃତି ପରିଷଦ ତରଫରୁ ପ୍ରକାଶିତ, ତା ଉପରେ ମତାମତ ଟିକେ ଦେଲେ ଭଲ ହୁଅନ୍ତା।
ଯାହା ହଉ, ମୁଁ ବହୁତ ଖୁସି ହେଲି। ଯୁବବନ୍ଧୁମାନେ ଏମିତି କେବଳ ଏଠି ବୋଲି ନୁହେଁ, ଅନେକ କ୍ଷେତ୍ରରେ ସବୁ ଆଞ୍ଚଳିକ ପତ୍ରିକା ସବୁ ପ୍ରକାଶ କରୁଛନ୍ତି। ତାଦ୍ୱାରା ମଧ୍ୟ ସେ ଅଞ୍ଚଳ ଲୋକମାନେ ନିଶ୍ଚିତ ଭାବେ ଉପକୃତ ହେବେ ଏବଂ ବିଭିନ୍ନ ଖବର, ବିଭିନ୍ନ ସମସ୍ୟା ସେମାନଙ୍କ ପାଖରେ ପହଞ୍ଚି ପାରୁଛି। ତେଣୁ ଏଇ ଅରୁନ୍ଧତୀର ଶୁଭକାମନା କରି ମୁଁ ମୋର ପ୍ରିୟ ବନ୍ଧୁମାନଙ୍କ ପାଖରୁ ବିଦାୟ ନେଉଛି। ଅରୁନ୍ଧତୀର ଆଦର୍ଶକୁ ନେଇ ପ୍ରତିଫଳିତ ହଉ ସମସ୍ତଙ୍କ ହୃଦୟ ଭିତରେ।